ବହୁରୂପୀ ଏଣ୍ଡୁଅ ଭଳି ପାହାଡ଼ ବି ରଙ୍ଗ ବଦଳାଏ। ଦିନଠାରୁ ଅପରାହ୍ନ ପର୍ଯ୍ୟନ୍ତ ବଦଳି ଚାଲିଥାଏ ପାହାଡ଼ର ରଙ୍ଗ। ଏହି ପାହାଡ଼ରୁ ଯିଏ ପଥର ନିଏ, ତାର ଜୀବନ ଚାଲିଯାଏ। ପଥର ନେଇଥିଲେ ଲୋକେ ପଥରକୁ ଫେରାଇ ଦିଅନ୍ତି। ଆମ ଦୁନିଆରେ ଏମିତି ସବୁ ରହସ୍ୟମୟ ଜିନିଷ ରହିଛି, ଯାହା ଆମକୁ ଅନେକ ସମୟରେ ଆଶ୍ଚର୍ଯ୍ୟ କରିଦିଏ। ଆଖି ଦେଖୁଥିଲେ ବି ମନ ବିଶ୍ୱାସ କରିପାରେ ନାହିଁ। ସେମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏହି ପାହାଡ଼ରେ ମଧ୍ୟ ଦେଖିବାକୁ ମିଳେ। ଏମିତି କହିବାର କାରଣ ହେଉଛି, ଏହି ପାହାଡ଼ଟି ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି ତାର ରଙ୍ଗକୁ ବଦଳାଏ। ସକାଳେ ଗୋଟିଏ ରଙ୍ଗ ଥିବାବେଳେ ଦ୍ୱିପ୍ରହର ଏବଂ ଅପରାହ୍ନରେ ମଧ୍ୟ ତାର ରଙ୍ଗ ବଦଳି ଚାଲିଥାଏ। ଏହି ପାହାଡ଼କୁ ଉଲୁରୁ ପାହାଡ଼ ବୋଲି କୁହାଯାଏ। ଉଲୁରୁ ପାହାଡ଼ ବିଶାଳ ମରୁ ଅଞ୍ଚଳରେ ଏକା ଛିଡ଼ା ହୋଇଛି। ଏହି ପାହାଡ଼ଟି ଅଷ୍ଟ୍ରେଲିଆର ଉତ୍ତର ଅଞ୍ଚଳରେ ରହିଛି, ଯେଉଁ ଅଞ୍ଚଳରେ କେବଳ ଜନଜାତିମାନେ ହିଁ ବାସ କରନ୍ତି। ତେବେ 50 କୋଟି ବର୍ଷ ପୁରୁଣା ଏହି ପାହାଡ଼କୁ 1873 ମସିହାରେ ଗୋସେ ନାମକ ଜଣେ ଇଂରେଜ ଉଦ୍ଭାବନ କରିଥିଲେ। ଉଲୁରୁ ପାହାଡ଼ର ଉଚ୍ଚତା 348 ମିଟର ହୋଇଥିବା ବେଳେ 2.4 କିଲୋମିଟର ହେଉଛି ଏହାର ଚଉଡ଼ା। ଅଣ୍ଡାକାର ଏହି ପାହାଡ଼ର ଗୋଲାଇ 7 କିଲୋମିଟର ହେବ। ସୂର୍ଯ୍ୟଙ୍କର କିରଣ ଦ୍ୱାରା ଏହି ପାହାଡ଼ଟି କେତେବେଳେ ନାରଙ୍ଗୀ ତ କେତେବେଳେ ଲାଲ, ପୁଣି କେତେବେଳେ ଖଇରିଆ, ବାଇଗଣୀ ଏବଂ ମାଟିଆ ରଙ୍ଗରେ ରଙ୍ଗେଇ ହୋଇଥାଏ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। କାରଣ ଏହି ପାହାଡ଼ଟି ପ୍ରତିଟି ସମୟରେ ତାର ରଙ୍ଗକୁ ବଦଳାଇ ଚାଲିଥାଏ, ଯେମିତିକି ଗୋଟିଏ ବହୁରୂପୀ ଏଣ୍ଡୁଅ। ଏହାର କାରଣ ହେଉଛି, ଏହି ପାହାଡ଼ଟି ସ୍ୟାଣ୍ଡଷ୍ଟୋନ୍ ଦ୍ୱାରା ତିଆରି ହୋଇଛି ଏବଂ ବୈଜ୍ଞାନିକ କାରଣ ମୁତାବିକ ସ୍ୟାଣ୍ଡଷ୍ଟୋନ୍ରେ ସୂର୍ଯ୍ୟଙ୍କ କିରଣର ତାପମାତ୍ରା ମୁତାବିକ ରଙ୍ଗ ବଦଳି ଚାଲିଥାଏ। ତେବେ ଏହି ପାହାଡ଼କୁ ସେଠାକାର ଜନଜାତିମାନେ ପୂଜା କରନ୍ତି। ଉଲୁରୁ ପାହାଡ଼ ହେଉଛି ସେଠାକାର ଜନଜାତିଙ୍କର ଭଗବାନ। ଉଲୁରୁ ପାହାଡ଼ର ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟକୁ ଦେଖି ଅଷ୍ଟ୍ରେଲିଆ ସରକାର ସେଠାରେ ନ୍ୟାସନାଲ ପାର୍କ କରିଦେଇଛନ୍ତି। କିଛି ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ପାହାଡ଼ ଉପରେ ଚଢ଼ି ମନୋରଞ୍ଜନ କରୁଥିଲେ। ହେଲେ ପାହାଡ଼କୁ ପୂଜା କରୁଥିବା ଜନଜାତି ତାଙ୍କ ଭଗବାନଙ୍କ ପ୍ରତି ଏହା ଅପମାନ ବୋଲି ତା ଉପରେ ଚଢ଼ିବାକୁ ବାରଣ କରିଦେଇଥିଲେ, ଯେଉଁଥିପାଇଁ ଏହି ପାହାଡ଼ ଉପରେ ଆଉ କେହି ମଧ୍ୟ ଚଢ଼ୁନାହାନ୍ତି। ଖାଲି ସେତିକି ନୁହେଁ, ଉଲୁରୁ ପାହାଡ଼କୁ ନେଇ ଏକ ଭୟଙ୍କର କଥା ମଧ୍ୟ ରହିଛି। ଯଦି କେହି ଏହି ପାହାଡ଼ରୁ ପଥରକୁ ନେଇଯାଏ, ତେବେ ତାର କିଛି ଦିନ ଭିତରେ ସେ ସେହି ପଥରକୁ ଜନଜାତିମାନଙ୍କୁ ଫେରାଇ ଦିଏ। କାରଣ ଏହି ପଥରକୁ ନେଇ ଘରେ ରଖିଲେ ଅଘଟଣ ହେବା ଆରମ୍ଭ ହୁଏ। କାହାର ଜୀବନ ଚାଲିଯାଏ ତ ପୁଣି କିଏ ଧନୀରୁ ଭିକାରୀ ହୋଇଯାଏ। ପୁରା ଅଭିଶପ୍ତ ପାଲଟିଯାଏ ଜୀବନ କେବଳ ଏହି ପଥର ପାଇଁ। ତେବେ ଅଷ୍ଟ୍ରେଲିଆ ସରକାର ପାହାଡ଼ଟିର ଆଖପାଖରେ ବିଭିନ୍ନ ପ୍ରକାରର ଗଛ ଲଗାଇ ପଶୁପକ୍ଷୀମାନଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ପର୍ଯ୍ୟଟକମାନେ ପାହାଡ଼କୁ ଦେଖୁଛନ୍ତି ସତ, ହେଲେ ତା ଉପରେ ଚଢ଼ୁନାହାନ୍ତି। କେବଳ ହୋଟେଲରେ ରହି ଦୂରରୁ ଥାଇ ପାହାଡ଼ର ରଙ୍ଗକୁ ଅନୁଭବ କରୁଛନ୍ତି। Bureau report, Odisha Bhaskar.